ପ୍ରିୟାଙ୍କ ଫୋନ୍ ଲାଗୁନି କ'ଣ ପାଇଁ? ମୁଁ ଜାଣିପାରୁନି ଏଯାଏ ପ୍ରିୟା ଗଲେ କୁଆଡ଼େ? ସେ ତ କହିଥିଲେ କି ସେ ତାଙ୍କ ଘରକୁ ମାଆଙ୍କୁ ଦେଖା କରିବାକୁ ଯାଉଛନ୍ତି, କିନ୍ତୁ ଏତେ ରାତି ହେଲାଣି ସେ ଏଯାଏ ଫେରି, କିନ୍ତୁ ଏତେ ରାତି ହେଲାଣି ସେ ଏଯାଏ ଫେରିଲେନି କ'ଣ ପାଇଁ? ଏବେ ତ ଆସିଯିବା କଥା। ଆଉ ଥରେ ଟ୍ରାଏ କରେ।
3, 4।
କ'ଣ ପାଇଁ ଲାଗୁନି? ଫୋନ୍ ଲାଗୁନି କ'ଣ ପାଇଁ? ମୁଁ ବୁଝିପାରୁନି ସେ
ବିଷ୍ଣୁ ବାବୁ।
ଫୋନ୍ ଲାଗୁନି କ'ଣ ପାଇଁ? ମୁଁ ବୁଝିପାରୁନି ସେ ଗଲେ କୁଆଡ଼େ?
ବିଷ୍ଣୁ ବାବୁ।
ପ୍ରିୟାଙ୍କ ଫୋନ୍ ଲାଗୁନି କ'ଣ ପାଇଁ? ସେ ଏଯାଏ ଆସିଲେନି କ'ଣ ପାଇଁ? କୋଉଠି ରହିଗଲେ? ମୁଁ ତ କିଛି ବି ବୁଝିପାରୁନି। ସେ ଗଲେ କୁଆଡ଼େ?
ବିଷ୍ଣୁ ବାବୁ।
ଆପଣ
ବିଷ୍ଣୁ ବାବୁ, ପ୍ଲିଜ୍ ଏଇ ଥରଟା ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିଛି ଯାହା ବି ହେଲା।
ବାସ୍, ଆଉ ନୁହେଁ। ଆପଣ ଏ ନାଟକ ବନ୍ଦ କରନ୍ତୁ, ବହୁତ ହେଇଗଲା।
ଗୋଟେ କାମ କର, ଏ ତୁ ବାକି ଦଉ।
ତାକୁ ବିଶ୍ୱାସ କରି ପୁଣି ଥରେ ସେ ଭୁଲ କରିବାକୁ ଚାହେଁ।
ବିଷ୍ଣୁ ବାବୁ।
ଆରେ।
ବିଷ୍ଣୁ ବାବୁ, ପ୍ଲିଜ୍ ପ୍ଲିଜ୍ ମୋତେ ଫରଗେଟ୍ କରିଦିଅନ୍ତୁ ପ୍ଲିଜ୍।
ଛାଡ଼ନ୍ତୁ, ଛାଡ଼ନ୍ତୁ। ଦେଖନ୍ତୁ, ମାମା ଆପଣଙ୍କୁ ଏଠି ରହିବା ପାଇଁ କହିଛନ୍ତି, ସେଇଥିପାଇଁ ଆପଣ ଏଠି ରହିଛନ୍ତି।
ନହେଲେ
ନହେଲେ କାଲିର ଘଟଣା ପରେ ମୁଁ ଆପଣଙ୍କୁ ଗୋଟେ ମିନିଟ୍ ପାଇଁ ବି ଏ ଘରେ ରହିବାକୁ ଦେଇନଥାନ୍ତି। କାଲିଠୁ ଆପଣ ଏ ଘରୁ ଯାଇସାରନ୍ତି। ଆପଣ ଯାଆନ୍ତୁ, ପ୍ରିୟାଙ୍କୁ କ୍ଷମା ମାଗନ୍ତୁ, ସେଇଟା ହିଁ ଭଲ ହେବ। କାହିଁକି ନା ମୋଠୁ ଅଧିକ ଆପଣ ତାଙ୍କର କ୍ଷତି କରିଛନ୍ତି। ତାପରେ ନହେଲେ କାଲିର ଘଟଣା ପରେ ଆପଣଙ୍କୁ ଯେମିତି ଏ ଘରକୁ ଧରି ଧରି ନେଇକି ଆସିଥିଲି, ଠିକ୍ ସେମିତି ଆପଣଙ୍କୁ ଧକ୍କା ମାରି ମାରି ଏ ଘରୁ ବିଦା କରିଦେଇଥାନ୍ତି। ଆପଣ ଯାଇକି ପ୍ରିୟାଙ୍କୁ କ୍ଷମା ମାଗନ୍ତୁ, କାହିଁକିନା ମୋଠୁ ଅଧିକ ଆପଣ ତାଙ୍କର କ୍ଷମା। ଯାଆନ୍ତୁ। ଆଉ ହଁ, ଆଉ ଗୋଟେ କଥା ବି ଭଲ ଭାବରେ ଶୁଣି ରଖନ୍ତୁ। ମାମା ଆପଣଙ୍କୁ ଏଠିକି ରହିବା ପାଇଁ କହିଛନ୍ତି, ଆପଣ ରୁହନ୍ତୁ, କିନ୍ତୁ ମୋ ସ୍ତ୍ରୀ ଆଉ ମୋ ପିଲା ଅଂଶୁ ବଂଶୁଠୁ ଦୂରେଇକି ରହିବେ। ଯାଆନ୍ତୁ ଏବେ। କଣ ଦେଖୁଛନ୍ତି? ଯାଆନ୍ତୁ। କିନ୍ତୁ ମୋ ସ୍ତ୍ରୀ ଆଉ ମୋ ଦି ଝିଅ ଅଂଶୁ ବଂଶୁଠୁ ଦୂରେଇ ରହିବେ।
ପ୍ରିୟାଙ୍କ ପାଖରୁ ମୁଁ କ୍ଷମା ମାଗିବି? ଇମ୍ପସିବଲ୍।
ଚାଲ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଉମର ନେଇକି ଆଗକୁ ଯିବୁ ନା ତ କଣ କଥାଟା ବୁଝିବ।
ପ୍ରିୟାଙ୍କଠୁ ମୁଁ କ୍ଷମା ମାଗିବି? ଏ ସୁସ୍ମିତା କ୍ଷମା ମାଗିବ? ଇମ୍ପସିବଲ୍। ଆଉ 2 ଦିନ, ବାସ୍ 2 ଦିନ ଭିତରେ ତମେ ଆଉ ତମ ପୁରା ପରିବାର ମତେ କ୍ଷମା ମାଗିବ, ଏ ସୁସ୍ମିତାକୁ କ୍ଷମା ମାଗିବ।
ଦୁଇଟା ଆଙ୍ଗୁଳି ଦେଖ।